ପାଇକ ବିଦ୍ରୋହ ବରୁଣେଇ ତଳେ, କରୁଣେଇ ପାହାଡ଼ ତଳେ ହେଇଥିଲା।
ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ରାଜନୀତିର ଏକ କିମ୍ବଦନ୍ତୀ ପୁରୁଷ, ଯାହାଙ୍କୁ ବାଦ୍ ଦେଲେ ଓଡ଼ିଶାର ରାଜନୈତିକ ଇତିହାସ ଚିନ୍ତା କରିବା ଆଦୌ ସମ୍ଭବ ନୁହେଁ। ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନଭେମ୍ବର 21 ତାରିଖ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ 124ତମ ଜୟନ୍ତୀ ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି। ଏନେଇ ଭୁବନେଶ୍ୱର ସ୍ଥିତ ଗୁଅଝରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବିଧାୟକ ଜୟନ୍ତୀ ସମାରୋହ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଇଥିଲେ। ସେହିଦିନ ରୋଗୀମାନଙ୍କୁ ଫଳ ବଣ୍ଟନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏହାପରେ ଗାନ୍ଧୀ ମାର୍ଗରେ ସ୍ମୃତିସଭା ଆୟୋଜନ କରାଯିବ, ଯେଉଁଥିରେ ଏଥିରେ ଛତିଶଗଡ଼ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଓଡ଼ିଶା ରାଜ୍ୟପାଳ ଶ୍ରୀ ଗଣେଶୀଲାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, ବିଏମ୍ସି ମେୟର, ପିସିସି ସଭାପତି ପ୍ରମୁଖ ଉପସ୍ଥିତ ରହିବେ। ଏହାସହ ଗୋଆ, କେରଳ ସହ ଓଡ଼ିଶାର ପାଇକମାନଙ୍କ ଶୋଭାଯାତ୍ରା ପ୍ରଦର୍ଶନ କରାଯିବ।
ହରେକୃଷ୍ଣ ମହତାବଙ୍କର 224ତମ ଜୟନ୍ତୀ ଉତ୍ସବ ନଭେମ୍ବର 124ତମ ଉତ୍ସବ ନଭେମ୍ବର 21 ତାରିଖ ଦିନ ଅନୁଷ୍ଠିତ ହେବ। ସକାଳୁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ପୂଜା ଅର୍ଚ୍ଚନା କରାଯିବ। ଠିକ୍ 8ଟା ବେଳେ ଫଳ ବଣ୍ଟନ କରାଯିବ ଓଲ୍ଡ ଟାଉନ୍ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ଏବଂ 8:30 ବେଳେ ବୃକ୍ଷରୋପଣ କରାଯିବ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏବଂ 10ଟା ବେଳେ ପିଏମ୍ଜି ଛକରେ ଏକ ମିଟିଂର ବ୍ୟବସ୍ଥା କରାଯାଇଛି। ଆମ ସ୍ଥାୟୀ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ, ଗଭର୍ଣ୍ଣର ଛତିଶଗଡ଼ ପ୍ରିଜାଇଡ୍ କରିବେ। ଆମ ରାଜ୍ୟପାଳ ଗଣେଶ ଲାଲଜୀ ମୁଖ୍ୟ ଅତିଥି, ମୁଖ୍ୟମନ୍ତ୍ରୀ ପାଇକ ଶୋଭାଯାତ୍ରା ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ, ଭାରତ ଶିକ୍ଷାମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ବକ୍ତା ହିସାବରେ ଏବଂ ସୁଲୋଚନା ଦାସ, ଶରତ ପଟ୍ଟନାୟକ ଆମର ମେୟର, ପିସି ସଭାପତି ଶରତ ପଟ୍ଟନାୟକ ଆମର ବାଚସ୍ପତି ଅତିଥି ଭାବେ ଯୋଗ ଦେବେ। ତାପରେ ପ୍ରଶାସନ ବାହାରିବ ଠିକ୍ 11 ମାଷ୍ଟର କ୍ୟାଣ୍ଟିନ୍, ପ୍ରଥମ ପିଏମ୍ଜି ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ, ଆମର କଳ୍ପନା ଛକ, ମାଉସୀମା ମନ୍ଦିରରେ ପାଇକ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହେବ। ଏଥର ଆମେ ଗୋଆରୁ ପାଇକ ଆଣୁଛୁ, କେରଳରୁ ପାଇକ ଆଣୁଛୁ ଏବଂ ପଞ୍ଜାବରୁ ପାଇକ ଆଣୁଛୁ। ଆମର 54 ବର୍ଷ ପୂର୍ତ୍ତି ଏ ବର୍ଷ ହେବ ମହତାବ ଜୟନ୍ତୀ ଏବଂ 54 ଦଳ ପାଇକ ରାଜ୍ୟରୁ ଓ ରାଜ୍ୟ ବାହାରୁ ପ୍ରଶାସନରେ ଯୋଗ ଦେବେ। ପିଏମ୍ଜି ଛକରେ ଯେଉଁ ସଭା ହେବ, ଓଡ଼ିଶାର ଯେଉଁମାନେ ପ୍ରତିଭା ତାକୁ ସେଠି ସମ୍ମାନିତ କରାଯିବ। ତାପରେ ସନ୍ଧ୍ୟା 7ଟାରେ ବଢ଼େଇବାଙ୍କ ଛକରେ ମେଲୋଡ଼ି କରାଯିବ, ମନୋରଞ୍ଜନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ଜନସାଧାରଣ, ବିଶେଷତଃ ଆଜି ଖୋର୍ଦ୍ଧା, ଜଟଣୀ, ଡେଲାଙ୍ଗ, ପିପିଲି, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, କଟକରେ ବି କିଛି ଭାଇ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଆମର ପୂଜ୍ୟ ଡକ୍ଟର ମହତାବଙ୍କର ଜୟନ୍ତୀ ଉତ୍ସବ ଆମେ କରି ଆସୁଛେ। 54 ବର୍ଷ ହେଇଗଲା, ଏ ବର୍ଷ 54ତମ ପୂର୍ତ୍ତି ଉତ୍ସବ ପାଳନ ଆମେ କରୁଛେ। ମୁଁ ନିବେଦନ କରୁଛି, ଆଉ ଆମ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ ଯେଉଁ ଭାଇମାନେ ଆଇଛ, ଚିଲିକା, ମୋର ନିବେଦନ 21 ତାରିଖ ଦିନ 9ଟାରୁ 10ଟା ଭିତରେ ଆପଣମାନଙ୍କ ସହଯୋଗୀମାନଙ୍କୁ ଧରି ପିଏମ୍ଜି ଛକରେ ଯୋଗ ଦେଇ ମହତାବ ଜୟନ୍ତୀ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲି ବିନମ୍ର ଭାବ ନିବେଦନ। ଏବଂ ଏ ବର୍ଷ ସେମିତି ରହିଲେ ବିଶ୍ୱଭୂଷଣ ହରିଚନ୍ଦନ ସଭାପତି ସ୍ଥାୟୀ, ଦ୍ୱିତୀୟ ରହିଲେ ସଂଗ୍ରାମ ପାଇକରା ଉପସଭାପତି, କି ଦାସ ତାଙ୍କ ନାଁ ଅମିୟ ଦାସ ଉପସଭାପତି, ସନତ ମିଶ୍ର ଉପସଭାପତି, କେଦାରନାଥ ମହାପାତ୍ର ହେଲେ ଏଥର ଟ୍ରେଜରର କ୍ୟାସିୟର। 2023 ମହତାବ ଜୟନ୍ତୀକି ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ଭାବେ ନିବେଦନ କରୁଛୁ। ଧନ୍ୟବାଦ। 1817 ମସିହାରେ ଫାଷ୍ଟ ପାଇକ ବିଦ୍ରୋହ ବରୁଣେଇ ତଳେ କରୁଣେଇ ପାହାଡ଼ ତଳେ ହେଇଥିଲା। ତାକୁ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲାବେଳେ ନବୀନ ବାବୁଙ୍କ ଉପସ୍ଥିତିରେ ପ୍ରମାଣ ସେ କରିଥିଲେ। ଫାଷ୍ଟ ପାଇକ ବିଦ୍ରୋହ ଖୋର୍ଦ୍ଧାରେ 1817ରେ ହେଇଥିଲା। ଆମେ ଦାବି ଭାରତ ସରକାର ତୁରନ୍ତ ପ୍ରଥମ ପାଇକ ବିଦ୍ରୋହ ବରୁଣେଇ କରୁଣେଇ ତଳେ ଖୋର୍ଦ୍ଧାରେ ହେଇଛି, ଆମର ଡିମାଣ୍ଡ ରହିବ ପ୍ରଥମ ଦାବି।